ଏଠାରେ ଆମେ ଏକ ବୃତ୍ତରେ ଚାପର ଅନ୍ତର୍ଲିଖିତ କୋଣ ସମ୍ବନ୍ଧରେ କିଛି ଆଲୋଚନା କରିବା। ବର୍ତ୍ତମାନ ଦେଖ, ଗୋଟେ ବୃତ୍ତ ନେଇଛି, ଯେଉଁ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ଏହି ବୃତ୍ତରେ
BAC ର ବିପରୀତ ଚାପ ହେଉଛି BPC।
ବର୍ତ୍ତମାନ ମୁଁ BAC ବୃହତ୍ ଚାପରେ ଏକ କୋଣ ଅନ୍ତର୍ଲିଖନ କରୁଛି। କୋଣଟି ହେଉଛି BAC କୋଣ। ଏବେ ମୁଁ BPC ଚାପର କେନ୍ଦ୍ରସ୍ଥ କୋଣ ଅଙ୍କନ କରୁଛି। BPC ଚାପର କେନ୍ଦ୍ରସ୍ଥ କୋଣ ହେଉଛି BOC। ତାହେଲେ ଆଉଥରେ ଜାଣି ରଖ ଯେ BAC ଚାପର ଅନ୍ତର୍ଲିଖିତ କୋଣ ହେଉଛି BAC ଏବଂ BPC ଚାପର ଡିଗ୍ରୀ ପରିମାପ ହେଉଛି BOC କୋଣର ପରିମାଣ, ଅର୍ଥାତ୍ BPC ଚାପର କେନ୍ଦ୍ରସ୍ଥ କୋଣ ହେଉଛି BOC। ମନେକର BOC କୋଣର ପରିମାଣ ହେଉଛି ଥିଟା ଡିଗ୍ରୀ ବା BPC ଚାପର ଡିଗ୍ରୀ ପରିମାପ ଥିଟା ଡିଗ୍ରୀ। ଯଦି BOC କୋଣ ଥିଟା ଡିଗ୍ରୀ ହୁଏ, ତାହେଲେ BAC କୋଣ ହେବ ଥିଟା ବାଇ 2 ଡିଗ୍ରୀ, ଅର୍ଥାତ୍ BOC କୋଣର ପରିମାଣ BAC କୋଣର ପରିମାଣର ଦୁଇ ଗୁଣ ହେବ, ବା ଅନ୍ୟ ଭାଷାରେ କହିବାକୁ ଗଲେ ଯେ BAC କୋଣର ପରିମାଣ BOC କୋଣର ପରିମାଣର ଅର୍ଦ୍ଧେକ। ଦେଖ ଯେ measure angle BAC equal to measure angle BOC divided by 2 ଲେଖିପାରିବା। ଯଦି BOC equal to theta degree ହୁଏ ବା measure angle BOC equal to theta ହୁଏ, ତାହେଲେ measure angle BAC equal to theta by 2। ଏହାର ଅର୍ଥ ହେଉଛି ଯେ ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଅର୍ଥାତ୍ ଆମେ ଯେଉଁ ଚିତ୍ର ଅଙ୍କନ କରିଛେ, ସେହି ଚିତ୍ରରେ BAC ଚାପର ଅନ୍ତର୍ଲିଖିତ କୋଣ BAC ଏହାର ବିପରୀତ ଚାପ BPC ର ଡିଗ୍ରୀ ପରିମାପ BOC ର ଅର୍ଦ୍ଧେକ ସହିତ ସମାନ। ତେଣୁକରି ଆମେ BOC ଯେତେବେଳେ ଥିଟା ନେଉଥିଲେ, ସେତେବେଳେ BAC ର ପରିମାଣ ଥିଟା ବାଇ 2 ଡିଗ୍ରୀ ହେଲା। ବର୍ତ୍ତମାନ ପୁଣି ଏକ ଚିତ୍ରକୁ ଦେଖ ଯେ ଏହି ଚିତ୍ରରେ ଆମେ AXB ଚାପର ଏକ କୋଣ ଅନ୍ତର୍ଲିଖନ କରିଛୁ। ସେଇ କୋଣଟି ହେଉଛି APB କୋଣ ଏବଂ ସେହି AXB ଚାପରେ ଆଉ ଏକ କୋଣ ଅଙ୍କନ କରିବା, ଚାପ ଅନ୍ତର୍ଲିଖନ କଲା AQB, ଏବଂ ସେହି AXB ଚାପରେ ତୃତୀୟ କୋଣ ଆମେ ଅନ୍ତର୍ଲିଖନ କରିବା ARB କୋଣ। ଅର୍ଥାତ୍ AXB ଚାପରେ ଆମେ APB କୋଣ, AQB କୋଣ ଏବଂ ARB ଏହିଭଳି ତିନୋଟି କୋଣ ଅନ୍ତର୍ଲିଖନ କଲେ। ଆମେ ଯେଉଁ ତିନୋଟି କୋଣ ଅଙ୍କନ କଲେ, ଏଠାରେ ତିନୋଟି ଯାକ କୋଣର ପରିମାଣ ସମାନ ହେବ। APB କୋଣ, AQB କୋଣ ଏବଂ ARB କୋଣ, ତିନୋଟି ଯାକ କୋଣର ପରିମାଣ ସମାନ ହେବ। ବର୍ତ୍ତମାନ AYB ଚାପର କେନ୍ଦ୍ରସ୍ଥ କୋଣ ଅଙ୍କନ କଲେ AOB। ମନେକର AOB କୋଣର ପରିମାଣ ଥିଟା ଡିଗ୍ରୀ, ଅର୍ଥାତ୍ AYB ଚାପର ଡିଗ୍ରୀ ପରିମାପ ହେଉଛି ଥିଟା। ତେଣୁକରି ଅନ୍ୟ କୋଣ ଗୁଡ଼ିକ ଯାହା ରହିଲେ ଯେ APB, AQB ଏବଂ ARB ପ୍ରତ୍ୟେକ ଥିଟା ବାଇ 2 ଡିଗ୍ରୀ ହେବ, ବା P କୋଣ, Q କୋଣ ଏବଂ R କୋଣ ପ୍ରତ୍ୟେକ AOB କୋଣର ଅର୍ଦ୍ଧେକ ସହିତ ସମାନ ହେବ। କାରଣ ଆମେ ଏହା ପୂର୍ବରୁ ପଢ଼ିଛେ ଯେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେଣୁ AXB ଚାପରେ ଆମେ ଯେଉଁ ତିନି ଗୋଟି କୋଣ ଅଙ୍କନ କଲେ, ପ୍ରତ୍ୟେକର ପରିମାଣ AYB ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ ହେଲା। ଏହାକୁ ଆମେ ଲେଖି ରଖିବା, ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣଗୁଡ଼ିକ ସର୍ବସମ। Measure angle APB, measure angle AQB, measure angle ARB, এই ତିନିକର ପରିମାଣ ସମାନ।
ଏବଂ ଏମାନେ ପ୍ରତ୍ୟେକ AYB ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେଣୁକରି ଆମେ ଆଉ ମଧ୍ୟ କହିପାରିବା ଯେ ଏକ ବୃତ୍ତରେ କୌଣସି ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣଗୁଡ଼ିକ ମଧ୍ୟ ସର୍ବସମ ହେବେ। ଯେଭଳି ଏଠାରେ AXB ଚାପର ଅନ୍ତର୍ଲିଖିତ କୋଣମାନଙ୍କର ପରିମାଣ ସମାନ ହେଲା, ସେହିପରି AYB ଚାପରେ ମଧ୍ୟ ଆମେ ଯଦି କୋଣଗୁଡ଼ିକ ଅନ୍ତର୍ଲିଖନ କରିବା, ତାହେଲେ ସେମାନଙ୍କର ପରିମାଣ ମଧ୍ୟ ସମାନ ହେବ। ବର୍ତ୍ତମାନ ଚିତ୍ରକୁ ଲକ୍ଷ୍ୟ କର। ବୃତ୍ତର କେନ୍ଦ୍ର ହେଉଛି ଓ, AB ହେଉଛି ଏକ ବ୍ୟାସ, APB ଏକ ଅର୍ଦ୍ଧବୃତ୍ତ। ଏହି ଅର୍ଦ୍ଧବୃତ୍ତରେ ଆମେ ଦୁଇ ଗୋଟି କୋଣ ଅନ୍ତର୍ଲିଖନ କରିଛୁ। କୋଣ ଗୁଡ଼ିକ ହେଲା APB କୋଣ ଏବଂ AQB କୋଣ। ଏହି ଦୁଇଟା ଯାକ କୋଣ ପ୍ରତ୍ୟେକର ପରିମାଣ ଏଠାରେ 90 ଡିଗ୍ରୀ ହିଁ ହେବ, କାରଣ ଏକ ଅର୍ଦ୍ଧବୃତ୍ତରେ ଅନ୍ତର୍ଲିଖିତ କୋଣ ସର୍ବଦା
ଏକ ସମକୋଣ ହିଁ ହେବ। ତେଣୁ ଆମେ ଏହାକୁ ଲେଖି ରଖିବା।
Measure angle APB equal to measure angle AQB equal to 90 degree ହିଁ ହେବ। ତେଣୁ ଆମେ ତାର ବିପରୀତ କହିପାରିବା ଯେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ ଚାପଟି ଏକ ଅର୍ଦ୍ଧବୃତ୍ତ ହିଁ ହେବ।